ଆରମ୍ଭ ହେଲା ଗୋପାଳପୁର ବେଳାଭୂମି ମହୋତ୍ସବ। ରାଜ୍ୟପାଳ ହରିବାବୁ କମ୍ଭମପାଟି ଆନୁଷ୍ଠାନିକ ଭାବରେ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଭୂତିଭୂଷଣ ଜେନା, ଗୋକୁଳାନନ୍ଦ ମଲ୍ଲିକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଛନ୍ତି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ଚାଲିବ। ସକାଳେ ତିନୋଟି ଶକ୍ତିପୀଠରୁ ମଶାଲ ଆସିବା ପରେ ସମୁଦ୍ର ଆଳତୀ ହୋଇଥିଲା। ରାତିରେ ବଲିଉଡ୍ ସିଙ୍ଗର ବି ପ୍ରାକ୍, ଓଲିଉଡ୍ ସିଙ୍ଗର କୁଲଦୀପ ପଟ୍ଟନାୟକ ଓ ଅନନ୍ୟା ଶ୍ରୀତମ ନନ୍ଦ ମେଲୋଡି ପରିବେଷଣ କରିବାକୁ ଥିଲାବେଳେ ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ ମଧ୍ୟ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ।
ମଧ୍ୟ ଦେଖିବା ଆଜ୍ଞା, ଆଉ ତା ସହିତ ସୁଦୂର ବଲାଙ୍ଗୀରରୁ ଆସିଥିବା
ବାଲକୃଷ୍ଣ ଆଲୋକये ଶ୍ରୀ ଶ୍ରୀ ବାଲକୃଷ୍ଣ ଶ୍ରୀ ବାଲକୃଷ୍ଣ ସଖିଆ।
ଆରମ୍ଭ ହେଲା ଗୋପାଳପୁର ବେଳାଭୂମି ମହୋତ୍ସବ। ରାଜ୍ୟପାଳ ହରିବାବୁ କମ୍ଭମପାଟି ଆନୁଷ୍ଠାନିକ ଭାବରେ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଭୂତିଭୂଷଣ ଜେନା, ଗୋକୁଳାନନ୍ଦ ମଲ୍ଲିକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଛନ୍ତି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ଚାଲିବ। ସକାଳେ ତିନୋଟି ଶକ୍ତିପୀଠରୁ ମଶାଲ ଆସିବା ପରେ ସମୁଦ୍ର ଆଳତୀ ହୋଇଥିଲା। ରାତିରେ ବଲିଉଡ୍ ସିଙ୍ଗର ବି ପ୍ରାକ୍, ଓଲିଉଡ୍ ସିଙ୍ଗର କୁଲଦୀପ ପଟ୍ଟନାୟକ ଓ ଅନନ୍ୟା ଶ୍ରୀତମ ନନ୍ଦ ମେଲୋଡି ପରିବେଷଣ କରିବାକୁ ଥିଲାବେଳେ ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ ମଧ୍ୟ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ।
ମଧ୍ୟ ଦେଖିବା ଆଜ୍ଞା, ଆଉ ତା ସହିତ ସୁଦୂର ବଲାଙ୍ଗୀରରୁ ଆସିଥିବା
ବାଲକୃଷ୍ଣ ଆଲୋକये ଶ୍ରୀ ଶ୍ରୀ ବାଲକୃଷ୍ଣ ଶ୍ରୀ ବାଲକୃଷ୍ଣ ସଖିଆ।
ଆରମ୍ଭ ହେଲା ଗୋପାଳପୁର ବେଳାଭୂମି ମହୋତ୍ସବ। ରାଜ୍ୟପାଳ ହରିବାବୁ କମ୍ଭମପାଟି ଆନୁଷ୍ଠାନିକ ଭାବରେ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଭୂତିଭୂଷଣ ଜେନା, ଗୋକୁଳାନନ୍ଦ ମଲ୍ଲିକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଛନ୍ତି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ଚାଲିବ। ସକାଳେ ତିନୋଟି ଶକ୍ତିପୀଠରୁ ମଶାଲ ଆସିବା ପରେ ସମୁଦ୍ର ଆଳତୀ ହୋଇଥିଲା। ରାତିରେ ବଲିଉଡ୍ ସିଙ୍ଗର ବି ପ୍ରାକ୍, ଓଲିଉଡ୍ ସିଙ୍ଗର କୁଲଦୀପ ପଟ୍ଟନାୟକ ଓ ଅନନ୍ୟା ଶ୍ରୀତମ ନନ୍ଦ ମେଲୋଡି ପରିବେଷଣ କରିବାକୁ ଥିଲାବେଳେ ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ ମଧ୍ୟ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ।
ମଧ୍ୟ ଦେଖିବା ଆଜ୍ଞା, ଆଉ ତା ସହିତ ସୁଦୂର ବଲାଙ୍ଗୀରରୁ ଆସିଥିବା
ବାଲକୃଷ୍ଣ ଆଲୋକये ଶ୍ରୀ ଶ୍ରୀ ବାଲକୃଷ୍ଣ ଶ୍ରୀ ବାଲକୃଷ୍ଣ ସଖିଆ।